ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୋଷୀ ଙ୍କ ସପକ୍ଷରେ କେସ ନ ଲଢ଼ିବା ଓକିଲ ସଂଘର ନିଷ୍ପତ୍ତି। କୋଷାଗୁମୁଡ଼ା ଥାନା ଗୁମଣ୍ଡଳି ଗାଁରେ ଗତ 14 ତାରିଖ ଦିନ ଜଣେ ନାବାଳିକାକୁ ଗଣଧର୍ଷଣ ଓ ହତ୍ୟା ଅଭିଯୋଗରେ ପୋଲିସ ଏ ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ କାହାକୁ ଗିରଫ କରିଛି କି ନାହିଁ କିଛି ତଥ୍ୟ ଦେଉନଥିବା ବେଳେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ଏକ ବଡ଼ ନିଷ୍ପତ୍ତି ନେଇଛି।
କୋଷାଗୁମୁଡ଼ା ବ୍ଲକରେ ଯେଉଁ ଆମର କୁମାରୀ କନ୍ୟାର ତାର ହତ୍ୟା ଏବଂ ଦୁଷ୍କର୍ମ ଖବର ଆଜି ଜନମାନସରେ ବହୁତ ତାହା ପ୍ରଭାବ ପକାଇଛି। ହାଇଦ୍ରାବାଦ ଭଳି ଏକ ଘଟଣା ନବରଙ୍ଗପୁରରେ ମଧ୍ୟ ହୋଇଗଲା। ତା ଦ୍ୱାରା ଏକ ନାବାଳିକା ତାର ଜୀବନ ହାରିଦେଲା। ଏଇଥିପାଇଁ ନେଇକରି ଆଜି ଆମର ସମସ୍ତ ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଆଉ ସେ ବିଷୟକୁ ଅତି ଦୁଃଖର ସହ ଏଠି ପାଳନ କରୁଛନ୍ତି। ସେ ଦୁଃଖ ବାର୍ତ୍ତା ତାଙ୍କ ପରିବାର ବର୍ଗକୁ ପଠାଇବେ ଆଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ସେମାନେ ଆପିଲ୍ କରୁଛନ୍ତି ଯେ ଏଇ ଯେଉଁ ଅପରାଧୀମାନେ ଅଛନ୍ତି, ଏଇ ଯେଉଁ କେସ୍ରେ ସମ୍ପୃକ୍ତ, ସେମାନେ କୌଣସି ସମୟରେ ମଧ୍ୟ ଆରେଷ୍ଟ ହେଇକରି ଆସିଲେ ସେମାନେ କୌଣସି ଅଭିଯୁକ୍ତ କୋରାପୁଟ ଜିଲ୍ଲାର କୌଣସି ଓକିଲ ମଧ୍ୟ ତାଙ୍କ ସପକ୍ଷରେ ନ ଲଢ଼ିବା ପାଇଁ।
ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତମାନଙ୍କ ସପକ୍ଷରେ କୌଣସି ଓକିଲ କେସ୍ ଲଢ଼ିବେ ନାହିଁ ବୋଲି ନିଷ୍ପତ୍ତି ନେବା ସହ ଅବିଭକ୍ତ କୋରାପୁଟ ଜିଲ୍ଲାର କୌଣସି ଓକିଲ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ କେସ୍ ନ ଲଢ଼ିବା ପାଇଁ ଅପିଲ କରିଛନ୍ତି ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ। ଜିଲ୍ଲା ଓକିଲ ସଂଘ କାର୍ଯ୍ୟାଳୟରେ ପ୍ରଥମେ ମୃତ ପୀଡ଼ିତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ଶୋକସଭା ପରେ ଜିଲ୍ଲା ଓକିଲ ସଂଘ ଏହି ନିଷ୍ପତ୍ତି ନେଇଛି। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।